ନମସ୍କାର ସାଙ୍ଗମାନେ, ମୁଁ ମାଇରା ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲକୁ। ତେବେ ସାଙ୍ଗମାନେ, ଆଜିର ରେସିପି ହେଉଛି ମଟର ପନିର ଆଣ୍ଡ ବହୁତ ସିମ୍ପଲ୍ we ଆଉ ବହୁତ ଫାଷ୍ଟ ୱେରେ ଏଇଟା ହେଇଛି ଆଣ୍ଡ ବହୁତ ଟେଷ୍ଟି ମଧ୍ୟ ହେଇଛି। ତ ରେସିପି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆଗକୁ ନ୍ୟୁ ଇୟର୍ ଆସୁଛି, ତ ସାଧାରେ ଆପଣମାନେ ମଟର ପନିର ବନାନ୍ତୁ, ବହୁତ ଟେଷ୍ଟି ହେଇଛି, ସମସ୍ତଙ୍କୁ ବହୁତ ଭଲ ଲାଗିବ। ତେବେ ସାଙ୍ଗମାନେ, ରେସିପିଟି ଷ୍ଟାର୍ଟ କରିବା ଆଗରୁ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଯେଉଁମାନେ କରିଦେଇଛନ୍ତି ସେମାନଙ୍କୁ ମେନି ମେନି thanks. ଏବେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ପ୍ରଥମେ ଗ୍ୟାସ୍ ଅନ୍ କରିକି କଡ଼େଇରେ ତେଲ ଦେଇଦେବା ଏବଂ ତେଲ ଟିକେ ଗରମ ହେବା ମାତ୍ରେ ସେଥିରେ ଦେଇଦେବା ଏଇଭଳିଆ ବଡ଼ ବଡ଼ ସାଇଜ୍ର କଟା ହେଇଥିବା ପିଆଜ ଏବଂ ତାକୁ 2 to 3 minute cover କରିକି ଟିକେ ଚଲେଇଦେବା ଆଉ ଦେନ୍ କଭର୍ କରିକି କୁକ୍ କରିବା। 2 to 3 minute ଯାଏଁ ତାକୁ କଭର୍ କରିକି ରଖିଦେବା। ଦେନ୍ ଦେଖନ୍ତୁ, ତାପରେ 2 to 3 minute ପରେ ମୁଁ ସେଥିରେ ଦେଇଦେଉଛି ଅଦା ରସୁଣର ପେଷ୍ଟ ଆଉ ଟମାଟୋ। ଏସବୁକୁ ମଧ୍ୟ ଆମକୁ 3 to 4 minute ଏମିତି କଭର୍ କରିକି କୁକ୍ କରିବାର ଅଛି। ଦେନ୍ ଦେଖନ୍ତୁ କେତେ ବଢ଼ିଆ ଭାବରେ କୁକ୍ ହେଇଯାଇଛି। ବାସ୍ ଏତିକି, 3 to 4 minute ଲୋ ଫ୍ଲେମ୍ରେ ତାକୁ କଭର୍ କରିଦେବେ, ବାସ୍ କୁକ୍ ହେଇଗଲା। ଦେନ୍ ତାକୁ କାଢ଼ିକି ତାକୁ ଭଲ ଭାବରେ ତାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ସେସବୁ ମସଲାକୁ ଥଣ୍ଡା କରିକି ଗ୍ରାଇଣ୍ଡିଙ୍ଗ କରିନେବେ। ମସଲା ପେଷ୍ଟ ରେଡ଼ି ହେଇଯାଇଛି। ଏବେ କଡ଼େଇରେ ଦେଇଦେବା ଆଉ ଟିକେ ତେଲ, ଗରମ ମସଲା। ଏଠି ଗୋଟା ଗରମ ମସଲା ପାଇଁ ଦେବା ତେଜପତ୍ର, ଡାଳଚିନି ଏବଂ ଗୁଜୁରାତି ଆଉ ଗୋଟେ ବଡ଼ ଅଳେଇଚ। ଏସବୁକୁ ଦେଇକି ଜଷ୍ଟ ତେଲରେ ଟିକେ ଫ୍ରାଏ କରିଦେବା ଆଣ୍ଡ ଯେଉଁ ସ୍ମୁଥ୍ ବ୍ୟାଟରଟେ ପ୍ରସ୍ତୁତ କରିଥିଲେ, ଯେଉଁ ମସଲା ପେଷ୍ଟ ପ୍ରସ୍ତୁତ କରିଥିଲେ, ତାକୁ ଦେଇଦେବା। ତାକୁ ଦେଇକି ତାକୁ ଭଲ ଭାବରେ କଷେଇବା। ଏଇ ମସଲାଟା ହିଁ ଭଲ ଭାବରେ କଷେଇଲେ, ସେ ତ ସିଝି ଯାଇଛି, ତାକୁ ବାସ୍ ଭଲ ଭାବରେ କଷେଇ ନେବା। ଏବେ ଦେଖନ୍ତୁ, ମସଲା ବହୁତ ଭଲ ଭାବରେ କଷେଇ ହେଇଯାଇଛି। ଦେନ୍ ଏଠି ଶୁଖା ମସଲା ପାଇଁ ଦେବା ଚିକେନ୍ ମସଲା, ଗରମ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ। ଏସବୁ ମସଲାର କ୍ୱାଣ୍ଟିଟି ଆଉ କ'ଣ କ'ଣ ଜିନିଷ ସବୁ ୟୁଜ୍ କରାହେଉଛି, ସବୁର ମେଜରମେଣ୍ଟ ମୁଁ ଡେସ୍କ୍ରିପସନ୍ ବକ୍ସରେ ସେୟାର କରିବି। ଆଣ୍ଡ ଏଇ ମସଲାକୁ ମୁଁ 5 ମିନିଟ୍ କୁକ୍ କରିଛି। 5 ମିନିଟ୍ କୁକ୍ କରିପାରେ ଦେଖନ୍ତୁ, ମସଲା ବହୁତ ବଢ଼ିଆରେ ରେଡ଼୍ କଲର୍ ଆସିଯାଇଛି। ଆଣ୍ଡ ଦେଇଦେବା ସେଠି ପନିର। ପନିର ମୁଁ ଏଇଠି ଡାଇରେକ୍ଟ କାଟିକି ନେଇଛି କଞ୍ଚା, ଆଉ କିଛି ମଟର ଆଉ କିଛି ବେଟର୍ ଟେଷ୍ଟ ପାଇଁ ଆଳୁ ଦେଇଛି। ଆଳୁ ତ ପରିବା ଭିତରେ ରାଜା, ତ ମୁଁ ଆଳୁକୁ ଏଇଠି ୟୁଜ୍ କରିଛି, ବହୁତ ଟେଷ୍ଟି ହେବ। ଆଣ୍ଡ ଦେଇଦେବା ଲୁଣ ସ୍ୱାଦ ଅନୁସାରେ। ଆଳୁଟା ମୁଁ ଜଷ୍ଟ ଫ୍ରାଏ କରି ନେଇଥିଲି, ଦେଖିନିଅନ୍ତୁ, ସେଇଟା ମୁଁ ସୁଟ୍ କରିନି। ଯେହେତୁ ମଟର ପନିର ରେସିପି, ଆଳୁ ମୁଁ ଅପସନାଲ୍ ନେଇଛି ଏଠି। ତ ଆଳୁକୁ ମୁଁ ଏଇଠି ଫ୍ରାଏ କରି ନେଇଥିଲି, ଭଲ ଭାବରେ ତେଲରେ ସିଝି ଯାଇଛି। ବାସ୍ ଏସବୁକୁ ଭଲ ଭାବରେ ମିକ୍ସ କରିଦେବା ଆଉ ଅଳ୍ପ ପାଣି ଦେଇଦେବା। ଯେତିକି ଜଷ୍ଟ 3 to 4 minute ଫୁଟିବ, ସେଇ ଅନୁସାରେ ଅଳ୍ପ ପାଣି ଦେଇକି ତାକୁ କଭର୍ କରିଦେବେ। ଜଷ୍ଟ ଫୁଟିବା ପାଇଁ କଭର୍ କରିଦେବେ, ଦେନ୍ କଭର୍କୁ ହଟେଇ ଦେବେ ତାକି ସେ ସିଝି ନଯାଉ ପନିରଟା। ତ ଦେଖନ୍ତୁ କେତେ ବଢ଼ିଆ ଭାବରେ କୁକ୍ ହେଇଯାଇଛି। ତ ଏଇଠି ଆମେ ଦେଇଦେବା ଗରମ ମସଲା ଗୋଟେ ଚାମଚ ଆଉ ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଅଛି ଆଡ଼୍ କରନ୍ତୁ, ବହୁତ ଭଲ ଟେଷ୍ଟି ହେବ। ତେବେ ସାଙ୍ଗମାନେ, ଆଜିର ଆମର ମଟର ପନିର ରେସିପି ଏକଦମ ରେଡ଼ି ହେଇଯାଇଛି। ଆପଣ ତ ଦେଖିଲେ ଜାଣିପାରୁଥିବେ ବହୁତ ଟେଷ୍ଟି ହେଇଥିଲା। ଆଣ୍ଡ କଞ୍ଚା ପନିର ୟୁଜ୍ କରିକି ଦେଖନ୍ତୁ, ଖୁବ୍ ବଢ଼ିଆ ଲାଗିବ। ତ ଯଦି ରେସିପି ଭଲ ଲାଗୁଛି, ଦେନ୍ ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି ଆଣ୍ଡ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ କେମିତି ହେଇଛି ଯଦି ଆପଣମାନେ ବନାଉଛନ୍ତି। ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଜରୁର ପ୍ରେସ୍ କରିବେ ଆଗକୁ ଆହୁରି ନୂଆ ନୂଆ ରେସିପି ଦେଖିବା ପାଇଁ। ତେବେ ସାଙ୍ଗମାନେ, ଭିଡ଼ିଓଟିକୁ ମନ ଧ୍ୟାନ ଦେଇକି ଏତେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।